ବିଶ୍ୱାସରେ ବିଷ ଦେଇଦେଲେ ମାଲିକ। କୁକୁର ଦୁଇ ଜଣ ଯିଏକି ଯାହାକୁ ପୋଷିଥିଲେ ମାଲିକ, ତାଙ୍କୁ ଗୋଟିଏ ଘରେ ବନ୍ଦ କରିଦେଲେ ଆଉ ତାଙ୍କୁ ନା ଖାଦ୍ୟ ନା ପାନୀୟ ତାଙ୍କ ପାଇଁ କିଛି ବି ରଖିନଥିଲେ। କୁକୁର ହେଉଛି ଏକ ବିଶ୍ୱସ୍ତ ପ୍ରାଣୀ, ଏକଥା ଆମେ ସମସ୍ତେ ଜାଣିଛୁ। ନିଜ ମାଲିକ ପାଇଁ ସେ ଜୀବନ ବି ଦେଇପାରେ, ସେ ଯାହାର ଖାଇଥିବ ତାଙ୍କ ପାଇଁ ସେ ବିଶ୍ୱସ୍ତ ହୋଇଥାଏ। କିନ୍ତୁ ମଣିଷ ତା ସହିତ ବିଶ୍ୱାସଘାତକତା କରିଛି, ତା ବିଶ୍ୱାସରେ ବିଷ ଦେଇଛି। ଏ ପୋଷା କୁକୁର ଦୁଇ ଜଣଙ୍କୁ ସେମିତି ଗୋଟିଏ ଜାଗାରେ ବନ୍ଦ କରିଦେଇକି ମାଲିକ ଚାଲି ଯାଇଛନ୍ତି ଏବଂ ସେମାନେ ଖାଇବା ବିନା, ଖାସ କରି ପାଣି ପିଇବା ବିନା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ଏବଂ ଏହାକୁ ନେଇ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ତାଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ଅନ୍ଧାର ଘର ଭିତରେ ଏମାନଙ୍କୁ ରଖାଯାଇଥିଲା। ସାଂଘାତିକ ଘଟଣାଟି ଶହୀଦନଗର ଅଞ୍ଚଳରେ ଘଟିଛି। ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ 2.5 ମାସ ଧରି ଅନ୍ଧାର ଘର ଭିତରେ ବନ୍ଦୀ ଜୀବନ ବିତାଉଥିଲେ ଦୁଇ ପୋଷା କୁକୁର। ଏ ଦୃଶ୍ୟ ଆପଣ ଦେଖିଲେ ଆପଣଙ୍କ ମନ ବି ବିଚଳିତ ହୋଇଯିବ ଯେ କେମିତି ଗୋଟିଏ ଘର ଭିତରେ ବନ୍ଦୀ ହେଇକି ଏଇ ଦୁଇ ଲାବ୍ରାଡର କୁକୁର ଅଛନ୍ତି। ନା ଲାଇଟ୍ ଯାଉଛି, ନା ପାଣି ଯାଉଛି, ନା ପାଣି ସେମାନଙ୍କ ପାଖରେ ପିଇବାକୁ ରହିଛି। ଶୋଷରେ ଏମାନେ 2 ମାସରୁ ଅଧିକ ସମୟ ବିତାଇବା କେତେ କଷ୍ଟକର ହେଇଥିବା ଆପଣ ସହଜରେ ଅନୁମାନ କରିପାରୁଥିବେ। ପ୍ରାଣୀ ଦୁଇଟି ଅନ୍ଧାର କୋଠରୀରେ ବିନା ପାଣିରେ ଏମାନେ ରହିଛନ୍ତି। ତେବେ ଏମାନଙ୍କୁ ଯାହାକି ଯେତେବେଳେ ଏ ନେଇକି ସୂଚନା ମିଳିଲା, ଅର୍ଥାତ୍ କୁକୁରର ଯିଏ ମାଲିକ ରହିଛନ୍ତି ସେ ବେଳେବେଳେ ଏମିତି ଖାଦ୍ୟ ପୁଡ଼ିଆ ଫୋପାଡ଼ି ଦେଉଥିଲେ, କିନ୍ତୁ ତାଙ୍କୁ ପାଣି ଦେଉନଥିଲେ। କିନ୍ତୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ସ୍ପିକ୍ ଫର୍ ଆନିମଲର ସଦସ୍ୟମାନେ ଦୁଇ କୁକୁରକୁ ଉଦ୍ଧାର କରିଥିଲେ, ସେମାନଙ୍କୁ ଚିକିତ୍ସା କରିଥିଲେ। ଆଉ ସେତେବେଳେ ଜଣାପଡ଼ିଥିଲା ଯେ ପାଣି ନ ପିଇବାରୁ ସେମାନଙ୍କର ଅବସ୍ଥା ଗୁରୁତର ରହିଛି। ଆଉ ଗୋଟିଏ ପଟେ କୁକୁର ମାଲିକଙ୍କୁ ଯେତେବେଳେ ଏ ନେଇ ପଚରାଗଲା, ସିଏ ନିଜ ଦୋଷ ଲୁଚେଇବାକୁ ଚେଷ୍ଟା କଲେ। ଆଉ ସିଏ କହିବା କଥା ଯେ ପରିବାରରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କାହାର ଥିବାରୁ ସେ ଅନ୍ୟତ୍ର ପଳାଇଥିବା କଥା କହିଛନ୍ତି। କିନ୍ତୁ ଏ ଯେଉଁ କୁକୁର ଦୁଇଟିକୁ ଆପଣ ଦେଖୁଛନ୍ତି, ୟାଙ୍କୁ ଯାହାକି ଉଦ୍ଧାର କରିଛନ୍ତି ସ୍ପିକ୍ ଫର୍ ଆନିମଲର ଯିଏ ସଦସ୍ୟ ରହିଛନ୍ତି, ସେମାନେ ଦୁଇ କୁକୁରଙ୍କୁ ଉଦ୍ଧାର କରିଛନ୍ତି।
ଡୋର୍ ଯେମିତି ଆମେ ଓପନ୍ କଲୁ, ପୁରା ଗୋଟେ ମାନେ ଦୁର୍ଗନ୍ଧ ମାନେ ଆମକୁ ବାଜିଲା। ଆଣ୍ଡ ଦେନ୍ ଆମେ ଭିତରେ ଗଲୁ, ଲାଇଟ୍ ପକେଇକି ଇଭେନ୍ ଭିଡ଼ିଓ ରେକର୍ଡ଼ିଂ କଲୁ। ଏଣ୍ଟାୟାର ଜାଗାରେ ଗୋଟେ ଚାଲିବା ପାଇଁ କି ବସିବା ପାଇଁ କି ଠିଆ ହେବା ପାଇଁ କିଛି ବାଟ ନଥିଲା। ଆଣ୍ଡ ସବୁ ଜାଗାରେ ତାଙ୍କର ଅସନା ଜରି ଆଉ ବହୁତ ଦିନ ହେଲା ଯେମିତି ସଫା ନ ହେଇଥିବା ଜାଗାଟାକୁ ବନେଇକି ରଖିଥିଲା। ଆଉ କୁକୁର ଦୁଇଟାକ ଚମଡ଼ା ଛାଡ଼ି ପୁରା ନାଲି ପଡ଼ିକି ଆଉ ମାନେ ତାଙ୍କ ହାଡ଼ ଯାଏଁ ଦେଖାଯାଉଛି। ଗୋଟେ ପ୍ରିଜନ୍ ଟୁ ବି ଖରାପ ସିଚୁଏସନ୍ ଥିଲା ସେଇଠି। ମାନେ ଜଣେ ଗୋଟେ ଡଗ୍ର ଗୋଟେ ଏକ୍ସରସାଇଜ ଟାଇମ୍ ଥାଏ, ତାଙ୍କର ଗୋଟେ ଥାଏ କି ଏଇ ଟାଇମ୍ରେ ଖାଇବା, ଏଇ ଟାଇମ୍ରେ ବୁଲିବା, ଡିସିପ୍ଲିନ୍, ଗୋଟେ କ୍ଲିନ୍ ଏନଭାୟରମେଣ୍ଟ। କାହିଁକି ସେମାନେ ଗୋଟେ ଜୀବନ, ଆଉ ଗୋଟେ ଜୀବନଟାକୁ ଯଦି ଏମିତି ଖରାପ ୱେରେ ଟ୍ରିଟ୍ କରାଯାଏ, ଯେଉଁଟାକି ଆମ PCA act ଅଗେନଷ୍ଟରେ ବି ଅଛି, ତ ଏଇ ଜାଗାରେ ମାନେ ହ୍ୟୁମାନିଟି ଫେଲ୍ କରିଯାଇଛି, ଯେଉଁଟା ମୁଁ ଯେମିତି ଯାହା ମୁଁ ଫିଲ୍ କରେ।
ଅଧିକ ଆଲୋଚନା କରିବା, ଅନୁଜ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ ଅଛନ୍ତି। ଅଧିକ ଆଲୋଚନା କରିବା। ଅନୁଜ, ଆମେ ଯେଉଁ ଦୃଶ୍ୟ ଦେଖୁଛୁ, ଅନ୍ଧାର କୋଠରୀ ଭିତରେ ଦୁଇଟି ନିରୀହ ଜୀବଙ୍କୁ 2.5 ମାସ ଧରି ସେମାନଙ୍କୁ ବନ୍ଦୀ ଜୀବନ ରଖିଥିଲେ। ଆଉ ଦୁଃଖର କଥା ହେଉଛି ପିଇବାକୁ ପାଣି ମଧ୍ୟ ସେମାନଙ୍କ ପାଖରେ ନଥିଲା। କେତେ କଷ୍ଟରେ ସେମାନେ ରହିଥିବେ।
ନିଶ୍ଚୟ ଯେଉଁମାନେ ବନ୍ଦୀ ରହୁଛନ୍ତି, ଯେଉଁମାନେ ଜେଲରେ ରହୁଛନ୍ତି, ସେମାନେ ଖାଇବାକୁ ପାଉଛନ୍ତି, ପାଣି ପାଉଛନ୍ତି, ସେଠି ଆଲୋକର ବ୍ୟବସ୍ଥା ଅଛି, ଆମୋଦ ପ୍ରମୋଦର ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା ଅଛି ଜେଲରେ। ବନ୍ଦୀ ଜୀବନ ବିତେଇଲେ ବି ଏସବୁ ସୁବିଧା ଅଛି। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ଦୁଇ କୁକୁର ସେ ଘରେ ପୋଷିକି ରଖିଥିଲେ, ସେ ଦୁଇ ପୋଷା କୁକୁରକୁ ବନ୍ଦୀଠାରୁ ଆହୁରି କଷ୍ଟଦାୟକ ଜୀବନ ତାଙ୍କୁ ବିତେଇବାକୁ ଛାଡ଼ି ଦେଇଛନ୍ତି। ଦୁଇ କୁକୁର ଗୋଟେ ଘର ଭିତରେ ବନ୍ଦ ରହିଲେ ପାଖାପାଖି 2ରୁ 2.5 ମାସ। ତାଙ୍କ ପାଖରେ କୌଣସି ବ୍ୟବସ୍ଥା ନଥିଲା ପାଣି ପିଇବା ପାଇଁ। ସେମାନେ ପାଣି ପିଇନାହାନ୍ତି 2ରୁ 2.5 ମାସ। ଯେଉଁ ଖାଦ୍ୟ ତାଙ୍କୁ ମିଳୁଥିଲା, କେହି ବ୍ୟକ୍ତି ଆସିକି ପୁଡ଼ିଆ ପକାଇ ଦେଉଥିଲେ, ସେ ବିସ୍କୁଟ ହଉ ବା ବିଭିନ୍ନ ପଡ଼ିଆ ଖାଦ୍ୟ ପୁଡ଼ିଆ ପକାଇ ଦିଆଯାଉଥିଲା। ଦେଖୁଥିବେ ଭିଜୁଆଲରେ ଯେଉଁ କିଛି ଜରି ପୁଡ଼ିଆ ଦେଖୁଛୁ, ସେ ଖାଦ୍ୟ ପୁଡ଼ିଆ। କିନ୍ତୁ ସେଠି ପାଣିର କୌଣସି ବ୍ୟବସ୍ଥା ନଥିଲା କି ପାଣି ସେ ପିଇପାରିବ, କାରଣ ଘର ସମ୍ପୂର୍ଣ୍ଣ ବନ୍ଦ ହେଇକି ରହୁଥିଲା। 2ରୁ 2.5 ମାସ ଯେତେବେଳେ ବନ୍ଦ ରହୁଥିଲା, ସ୍ଥାନୀୟ ଲୋକମାନେ ଯେତେବେଳେ ଖବର ପାଇଲେ, ସ୍ଥାନୀୟ ଲୋକମାନେ ଯେତେବେଳେ ଜଣାଇଲେ ସ୍ପିକ୍ ଫର୍ ଆନିମଲର ସଦସ୍ୟଙ୍କୁ, ସେଇ ସମୟରେ ସେମାନେ ଯେତେବେଳେ ଆସିକି ଦେଖିଲେ କି ସେଇଠି ଯେଉଁ ଦୁଇ କୁକୁର ଥିଲା, ତାଙ୍କ ଦୁଇ କୁକୁରର ଅବସ୍ଥା ବହୁତ ଖରାପ ଥିଲା। ସେମାନେ ଗୁରୁତର ଭାବରେ ଆହତ ହେଇଥିଲେ, ଏଭଳି ଭାବରେ କି ଚାଲି ପାରୁନଥିଲେ, ସମ୍ପୂର୍ଣ୍ଣ ଅସୁସ୍ଥ ହେଇଥିଲେ, ଚାଲିବା ମଧ୍ୟ ମୁସ୍କିଲ ହୋଇଯାଇଥିଲା। ଆଉ ଯେତେବେଳେ ତାଙ୍କର ପରୀକ୍ଷା କରାଗଲା, ଉଭୟ କୁକୁରଙ୍କର କିଡନୀ ଆଉ ଲିଭର ଉପରେ ପ୍ରଭାବ ପଡ଼ିଛି, ଇନଫେକ୍ସନ ମଧ୍ୟ ହେଇଛି। ଆପଣ ଭାବନ୍ତୁ, ଗୋଟେ ଘର ଭିତରେ ସେଇଠି ସେମାନେ ରହିଛନ୍ତି, ସେଇଠି ମଳତ୍ୟାଗ କରୁଛନ୍ତି ଆଉ ସେଇଠି ହିଁ ତାଙ୍କର ସମୟ ବିତିଛି। କୌଣସି ଭଲ ବ୍ୟବସ୍ଥା ନାହିଁ। ସେମାନେ ବାହାରକୁ ଯିବା କଥା, ଯେଭଳି ଭାବରେ ସବୁଦିନ ପାଣି ପିଇବା କଥା, ଯେଉଁ ତାଙ୍କର ଯେଉଁ ଖାଦ୍ୟ ଅଛି ସେ ଖାଦ୍ୟ ଖାଇବା କଥା।
ନିହାତି ସେମାନଙ୍କୁ ଯେତେବେଳେ ଜଣେ ପୋଷା କୁକୁର ଭାବରେ ରଖିଛନ୍ତି, ସେମାନଙ୍କର ସେମିତି ଯତ୍ନ ନେଉଥିଲେ। ସେଇ କୁକୁର ଦିନେ ମାଲିକ ପାଇଁ କେତେ ବିଶ୍ୱସ୍ତ ଥିଲା, ତାର ଖାଦ୍ୟ ଖାଉଥିଲା ଏବଂ ତା ପାଇଁ ବିଶ୍ୱସ୍ତ ଥିଲେ। କିନ୍ତୁ ମାଲିକଙ୍କର ଏମିତି ଅଚାନକ କ'ଣ ହେଲା? କାହିଁକି ସେମାନଙ୍କୁ ଏମିତି ଛାଡ଼ିକି ଚାଲିଗଲେ? ଆଖପାଖର ଯୋଉ ପାଖ ପଡ଼ୋଶୀ ରହିଛନ୍ତି, ସେମାନେ କ'ଣ କହୁଛନ୍ତି ବା ମାଲିକ ତାଙ୍କର ଯିଏ ରହିଛନ୍ତି, ସିଏ ଏ ବାବଦରେ କ'ଣ ସଫେଇ ଦଉଛନ୍ତି?
ସ୍ଥାନୀୟ ଲୋକମାନେ ଯେତେବେଳେ ଏଇ ଖବର ପାଇଲେ, ସ୍ପିକ୍ ଫର୍ ଆନିମାଲକୁ ଜଣାଇଥିଲେ ଆଉ ସ୍ପିକ୍ ଫର୍ ଆନିମାଲ ସଦସ୍ୟ ଯେତେବେଳେ ପହଞ୍ଚିଲେ, ସେ ସେମାନେ ମାଲିକ ବି ସେ ଆଖପାଖରେ ଥିଲେ। ତ ସେ ତାଙ୍କ କହିବା କଥା, ସେ ମାଲିକଙ୍କ କହିବା କଥା କି ତାଙ୍କ ପରିବାରରେ ଜଣଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ସେଇଥିପାଇଁ ସେ ଅନ୍ୟତ୍ର ଯାଇଥିଲେ। ଇଏ ଘଟଣା ହେଉଛି ଭୁବନେଶ୍ୱର ଶହୀଦନଗରର। ତ ଭୁବନେଶ୍ୱରର ସେ ଆଉ ଏକ ଜାଗାରେ ଥିଲେ। ତ ଏଇ କଥା ଆସୁଛି, ଯଦି ସେ ଆଉ ଏକ ଜାଗାକୁ ବି ଯାଆନ୍ତୁ ପଛେ, କିନ୍ତୁ ତାଙ୍କର ବ୍ୟକ୍ତିଗତ କାମ ଥାଇପାରେ, କିନ୍ତୁ ଯେଉଁ କୁକୁରକୁ ସେ ରଖିଥିଲେ କି ସେ କୁକୁର ତାଙ୍କର ପୋଷା କରି ରହିଥିଲେ ଆଉ ତାଙ୍କ ପାଇଁ ସେ ବିଶ୍ୱସ୍ତ ଥିଲେ, ସେ କୁକୁରଙ୍କୁ ସେ ବନ୍ଦୀ ଭଳିଆ ଛାଡ଼ି ଦେଇଛନ୍ତି। ତାଙ୍କର କାମ ବାଟରେ ସେ ରହିଯାଇଛନ୍ତି ଆଉ କୌଣସି ସମୟରେ ଆସି ଖାଇବା ପଡ଼ିଆ ଦେଇ ଦେଉଥିଲେ। ତ ଏଇଥିରୁ ଗୋଟେ କଥା ସ୍ପଷ୍ଟ କି ଯେଉଁ ପୋଷା କୁକୁରକୁ ସେ ରଖିଥିଲେ, ସେ ଅନେକ ଯତ୍ନ ସହିତ ପୂର୍ବରୁ ରଖିଥିଲେ, କିନ୍ତୁ ପାଖାପାଖି 2ରୁ 2.5 ମାସ ତାକୁ ଦଣ୍ଡ ଦେଇଛନ୍ତି। ଦଣ୍ଡ ଦେବାଠାରୁ ଆହୁରି କହିପାରିବେ କି ଆହୁରି କଷ୍ଟଦାୟକ ଏ କାମ।
ନିହାତି ବହୁତ କଷ୍ଟଦାୟକ।
ତାଙ୍କ ଯେଉଁଭଳି ଘଟଣା ଥିଲା ତାହା।
ଯୋଉ ଚିତ୍ର ଆମେ ଦେଖୁଛୁ, ତାହା ଦେଖିଲେ ସ୍ପଷ୍ଟ ବାରି ହେଉଛି ଯେ କୁକୁର ଦୁଇ ଜଣଙ୍କୁ କେତେ କଷ୍ଟ, ଏମାନେ 2.5 ମାସ ହେଲା ପାଣି ପିଇ ନାହାନ୍ତି, କେତେ କଷ୍ଟରେ ଏମାନେ ରହିଛନ୍ତି ଏବଂ ମାଲିକ ସେମାନଙ୍କୁ ସେମିତି ବନ୍ଦୀ ଜୀବନ ବା ନିର୍ବାସନ ଜୀବନ ଭଳି ଗୋଟିଏ ଛାଡ଼ି ଦେଇଥିଲେ ବନ୍ଦ କୋଠରୀ ଭିତରେ। ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ।